ଚାଲାଖି ଅଛନ୍ତି। ଭାବିଥିଲେ ଘୋଡ଼ାକୁ ଭାଗବତ ପଢ଼େଇବେ ସିଏ। ମିଲି ରୁମ୍ରୁ ସୁନା ଚୋରି ଅଭିଯୋଗରେ ଦାଦା ମୋତେ ପୋଲିସରେ ଧରେଇଥାନ୍ତେ। ତାପରେ ପୋଲିସ ମୋତେ ନେଇ ଜେଲରେ ଭର୍ତ୍ତି କରିଥାନ୍ତା। ସେଇ ସୁଯୋଗରେ ପିୟୁଷ ମା ଜାଲିଆତି କରି ସବୁ ଯାକ ପ୍ରପର୍ଟି ତା ନାଁରେ କରିଦେଇଥାନ୍ତା। ହେଲେ ପିୟୁଷ ମା, ତମେ ସଞ୍ଜୟକୁ ଠିକ୍ ଭାବରେ ଚିହ୍ନିନ। ଏ ସଞ୍ଜୟ ହେଉଛି ବହୁତ ବଡ଼ ହାରାମି। ମୋ ସ୍ତ୍ରୀର ଗହଣା ବିକି ଯେତେବେଳେ ମୁଁ ଓକିଲକୁ ଦେବାକୁ ଯାଉଛି, ସେତେବେଳେ ତ ପ୍ରପର୍ଟିର 20% ସେୟାର ନିଶ୍ଚୟ ଅଧିକା ନେବି।
ଆଜିର ଖାଇବାଟା ରୋଷେଇ କିଏ କରିଛି?
ମୁଁ କରିଛି। କାଇଁ, କ'ଣ ଅସୁବିଧା ହେଇଛି କି?
ଖାଇବାଟା ଆଜି ସବୁଦିନ ଭଳି ସ୍ୱାଦ ଲାଗୁନି। ମନ୍ଦାକିନୀ, ତୋର ହାତର ରୋଷେଇ ତ ଭଲ ଲାଗେ, ଆଜି ଏମିତି କାହିଁକି ରାନ୍ଧିଛୁ?
ନାଇଁ, କଥା କ'ଣ କି, ଆଜି ରୋଷେଇ କଲାବେଳେ ମା ପରିବା କାଟୁ କାଟୁ ତାଙ୍କ ଆଙ୍ଗୁଠି କଟିଗଲା, ସେଇଥିପାଇଁ।
କାହିଁକି ଆଜି ଏତେ ଅନ୍ୟମନସ୍କ କ'ଣ ପାଇଁ? ଏବେ ତ ତମ ମନ ଭଲ ନଥିଲା ଭଳି ଜଣାପଡ଼ୁଛି, କ'ଣ ହେଇଛି?
କ'ଣ ହେଇଛି ସେ କଥା ତ ଆପଣ ଭଲ ଭାବରେ ଜାଣନ୍ତି ସୀତେଶ ବାବୁ।
ମାନେ?
ନାଇଁ ମାନେ, ଆପଣ ଏଇ ପରିବାରର ମୁରବୀ ଯେତେବେଳେ, ମୋର ଯଦି କିଛି ସମସ୍ୟା ହୁଏ ଆପଣ ତ ସେ କଥା ଜାଣିବେ ନା?
ଦାଦା, ଆଉ କ'ଣ ଦେବି?
ଆଜି ମିଲି କୁଆଡ଼େ ଗଲେ? ସକାଳୁ ତାଙ୍କୁ ଦେଖା ମିଳୁନି।
ଭାଇ, ସକାଳୁ ସକାଳୁ ମିଲି ମନ୍ଦିର ଯାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କାହିଁକି ଫେରି ନାହାନ୍ତି ମୁଁ ବୁଝିପାରୁନି। କୁଆଡ଼େ ଯାଇଛନ୍ତି କେଜାଣି, ଏତେ ଡେରି ହେଲାଣି।
ଏଇ ତ ମିଲିମା ଆଇଲେଣି।
ମିଲି, ମିଲି, ମନ୍ଦିରରୁ ଫେରିବା ପାଇଁ ତୋର ଆଜି ଏତେ ଡେରି କାହିଁକି ହେଲା?
କୁହ ମିଲି, ମନ୍ଦିରରୁ ଫେରିବା ପାଇଁ ତମର ଏତେ ଡେରି ହେଲା କାହିଁକି? ପୁଣି ଭରତ ତମ ସାଙ୍ଗରେ ଅଛନ୍ତି। ମିଲି, କିଛି ସମସ୍ୟା ହେଇନି ତ?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ସକାଳୁ ସକାଳୁ ମୁଁ ମନ୍ଦିର ଯାଇଥିଲି, ଆଉ ସେଇଠି ମିଲି ମ୍ୟାଡ଼ାମଙ୍କ ସହିତ ମୋର ଦେଖା ହେଇଗଲା। ମୁଁ ତାଙ୍କୁ ଘରକୁ ଚାଲ ବୋଲି କହିଲି, କିନ୍ତୁ ମିଲି ମ୍ୟାଡ଼ାମ କହିଲେ ମନ ଟିକେ ଭଲ ନାହିଁ ତ, ସେଇଥିପାଇଁ କିଛି ସମୟ ଏଠି ବସିଲେ ଭଲ ଲାଗିବ। ଆଉ ସେଇ ବସି ରହିବା ଯୋଗୁଁ ଟିକେ ଡେରି ହେଇଗଲା। ଠିକ୍ ନା ମିଲି ମ୍ୟାଡ଼ାମ?
ହଁ,
ଠିକ୍ ଅଛି, ଏବେ ତମେ ଦୁଇ ଜଣ ତ ଘରକୁ ଆସିଗଲଣି, ଆଉ ଆମମାନେ ବି ଖାଉଛୁ। ତମେମାନେ ଆସ, ଆମ ସାଙ୍ଗରେ ଖାଇବ ଆସ।
ମୋତେ ଏବେ ଭୋକ ନାହିଁ, ମୁଁ ପରେ ଖାଇବି।
ମତେ ବି ଭୋକ ନାହିଁ, ମୋର ଭୋକ ମରିଗଲାଣି।
ହରିଓମ ହରିଓମ। ଘୋର କଳିଯୁଗ ଇଏ। ଗୋଟେ ସମ୍ପର୍କ କଟିଲା ତ ସାଙ୍ଗେ ସାଙ୍ଗେ ଆଉ ଗୋଟେ ସମ୍ପର୍କ ଯୋଡ଼ା ହେଇଗଲା।
ଆରେ ରାଜୀବ, କ'ଣ ଖବର? ସବୁ ଭଲ ତ?
ଭରତ, ମୋର କିଛି ଭଲ ହଉ କି ନ ହଉ, କିନ୍ତୁ ଆଜିକାଲି ଆଉ କାହା ଜୀବନରେ ସବୁ କିଛି ଭଲ ହିଁ ଘଟି ଚାଲିଛି। ଏନିୱେ ଭରତ, ସମସ୍ତଙ୍କୁ ନିଜ ନିଜ ଷ୍ଟାଇଲରେ ନିଜ ଜୀବନ ବଞ୍ଚିବାର ଅଧିକାର ଅଛି।
ଦେଖ ଭରତ, ତମ ମୋ ଭିତରେ ଯାହା ବି ସମ୍ପର୍କ ଥାଉ ନା କାହିଁକି, କିନ୍ତୁ ଲୋକ ଆମ ଦି ଜଣଙ୍କୁ ଏକାଠି ଦେଖିବେ ମାନେ ଦେଖେଇ ଶିଖେଇ ସେମାନେ ବହୁତ କଥା କହିବେ। ଆଉ ଏକଥା ସେତିକି ଦିନ ପର୍ଯ୍ୟନ୍ତ ଚାଲିଥିବ ଯେତିକି ଦିନ ପର୍ଯ୍ୟନ୍ତ ତମେ ମୋତେ ଦେଖା କରିବାକୁ ଆସୁଥିବ। ତେଣୁ ସବୁଠୁ ଭଲ ହବ ତମେ ଆଉ ଏଠିକି ଆସନି।
କିନ୍ତୁ ମିଲି ମ୍ୟାଡ଼ାମ,
ସତ କହିବାକୁ ଗଲେ ତମେ ମୋ ପାଇଁ ଯାହା ବି କଲ ସେଥିପାଇଁ ମୁଁ ତମ ପାଖରେ ବହୁତ ଋଣୀ। କିନ୍ତୁ ତମେ ବି ବୁଝିପାରୁଥିବ ଯେ ମୁଁ ଏସବୁ କଥା କ'ଣ ପାଇଁ କହୁଛି। ଭରତ, ଇଏ କି ପାଗଳାମି? କବାଟ ବନ୍ଦ କଲା ବେଳେ ତା ଭିତରେ କିଏ ହାତ ରଖେ ଏମିତି? I am sorry Bharat, ମୋର ଏମିତି କରିବାର ନଥିଲା। ତମେ ଗୋଟେ ମିନିଟ୍ ରୁହ, ମୁଁ ବରଫ ନେଇକି ଆସୁଛି।
ଯଦି ହାତ ଚାପି ହେଇଯିବା ଯୋଗୁଁ ମୋ ପାଇଁ ତମ ମନରେ ଏତେ ଭଲ ପାଇବା ଜାଗି ଉଠିଲା, ତାହେଲେ ମୁଁ ତ ମୋ ହାତକୁ ଏମିତି ଆହୁରି 100 ଥର କଷ୍ଟ ଦେବା ପାଇଁ ବି ପ୍ରସ୍ତୁତ ଅଛି ମିଲି ମ୍ୟାଡ଼ାମ। ହଁ, ଖାସ୍ ତମର ଭଲ ପାଇବା ଟିକେ ପାଇବା ପାଇଁ, ଟିକେ ଭଲ ପାଇବା।
ଓଜନ ଲାଗୁଛି, ମୋତେ ଲାଗୁଛି 10 ଲକ୍ଷ ଟଙ୍କା ନିଶ୍ଚୟ ହବ। କାହାକୁ ଅନେଇ ବାଟ ଚାଲୁଛ? ତୁମ ଆଖି କ'ଣ ଦେଖାଉନି?
ଶୁଣ, ଶୁଣ ପରା କହୁଛି, ଶୁଣ। ସେ ପୁଟୁଳିରେ ତମେ କ'ଣ ନେଇକି ଯାଉଛ ଦେଖାଅ ମତେ। ଏସବୁ ଗହଣା ତ କହୁଛି ମୋର, ତମେ ଏ ଗହଣାକୁ କୁଆଡ଼େ ନେଇକି ଯାଉଛ? କ'ଣ କରିବ ନେଇକି ୟାକୁ? ମୁଁ ତମକୁ ପଚାରୁଛି, ତମେ କିଛି କହୁନ କ'ଣ ପାଇଁ? ରୁହ, ମୁଁ ତମକୁ ଏମିତି ଯିବାକୁ ଦେବିନି। ତମେ ଆଗ ମତେ କୁହ, ଏସବୁ ତମେ କୁଆଡ଼େ ନେଇକି ଯାଉଛ?
ମନୀଷା, ଗୋଟେ କାମ ପାଇଁ ଟଙ୍କା ଦରକାର, ସେଥିପାଇଁ ମୁଁ ଏସବୁକୁ ନେଇକି ଯାଉଛି। ତମେ ଆଦୌ ବ୍ୟସ୍ତ ହୁଅନି। କାମ ହେଇସାରିଲା ପରେ ମୁଁ ତୁମକୁ ୟାଠୁ ଅଧିକା ଗହଣା ଆଣିଦେବି। କିନ୍ତୁ ବର୍ତ୍ତମାନ ପାଇଁ ଏସବୁ କଥା ତୁମେ କାହାରି ଆଗରେ କହିବନି।
ଦେଖ ଭରତ, ତମର ଏମିତି ପାଗଳାମି କରିବା ଆଦୌ ଉଚିତ ନୁହଁ। ତମର ବୁଝିବା ଦରକାର ଯେ ବିନା କାରଣରେ ଅନ୍ୟମାନଙ୍କ ପାଖରୁ ଏତେ କଥା ଶୁଣି ସହିବା ମୋ ପାଇଁ କେତେ କଷ୍ଟ।
ମିଲି ମ୍ୟାଡ଼ାମ, ଯଦି ତମେ ଚାହିଁବ ତାହେଲେ ଏସବୁ ତମ ପାଇଁ ବହୁତ ସହଜ ହେଇଯିବ, ସବୁ ସମସ୍ୟାର ସମାଧାନ ବି ହେଇଯିବ, ଆଉ କେହି ତମକୁ ପଦଟେ କହିବା ପାଇଁ ସୁଯୋଗ ବି ପାଇବେନି। ମିଲି ମ୍ୟାଡ଼ାମ, ମୁଁ ଏତେ ବି ଖରାପ ନୁହଁ ଯେତିକି ତମେ ଭାବୁଛ। ଯଦି ତମେ ମୋ ସହିତ ବାହା ହେବା ପାଇଁ ଚାହୁଁନ ତାହେଲେ ଠିକ୍ ଅଛି, ମୁଁ ତମକୁ ବାଧ୍ୟ କରିବିନି। ଅନ୍ତତଃ ଗୋଟେ ସାଙ୍ଗ ହିସାବରେ ତମେ ତମ ବାକି ଜୀବନ ତ ମୋ ସହିତ କାଟି ଦେଇପାରିବ।
ସେମାନେ ଆସିଗଲେଣି।
ଆଦାବ ଅର୍ଜେ।
ଆଦାବ ଆଦାବ।
ଗୋଟେ ସୁପାରି ଦେବାର ଥିଲା, ଯାହା ମାଲ ଡିମାଣ୍ଡ କରିବେ ମିଳିବ।
10 ଲକ୍ଷ ଟଙ୍କା।
10 ଲକ୍ଷ ଟଙ୍କା ଟିକେ ଅଧିକ ହେଇଯାଉନି?
ଏଇଟା ଗୋଟେ ପରିବା ହାଟ ନୁହଁ ଯେ ବାର୍ଗେନିଂ କରିବା ପାଇଁ ଆସିଗଲ ଦି ଜଣ ଯାକ। ଯାହା ପାଟିରୁ ବାହାରିଗଲା ସେଇଟା ହେଉଛି ଫାଇନାଲ।
ଠିକ୍ ଅଛି, ଠିକ୍ ଅଛି। ଏଇଟା ଆଡ଼ଭାନ୍ସ 2.5 ଲକ୍ଷ ଟଙ୍କା ନିଅନ୍ତୁ, ବାକି କାମ ହେଇଗଲା ପରେ।
ଗୁଡ୍। ଏବେ କୁହ କ'ଣ କରିବାକୁ ପଡ଼ିବ? ଏଇ ତୁ ଯା।
ଆଜ୍ଞା ଭାଇ।
ମର୍ଡର କରିବାକୁ ପଡ଼ିବ ୟାର। ନାଇଁ ନାଇଁ, ଆଗ ତାର ଗୋଟେ ଗୋଡ଼ ଭାଙ୍ଗିଦବ। ସିଏ ଯେତେବେଳେ ଛୋଟେଇ ଛୋଟେଇ ଚାଲିବ ସେତେବେଳେ ବହୁତ ମଜା ଆସିବ। ରୁହ ରୁହ, ଆଗ ତାର ଗୋଟେ ଆଖି ଫୁଟେଇଦବ, ଆଉ ତାପରେ ଆଉ ଗୋଟେ ଆଖି, ତାପରେ ଆଉ ଗୋଟେ ହାତ, ଆଉ ତାପରେ ଆଉ ଗୋଟେ ଗୋଡ଼।
ପ୍ରିୟା।
ମର୍ଡର ତ ଆମେ ତାକୁ କରିବା ମାମା, କିନ୍ତୁ ତା ପୂର୍ବରୁ ମୁଁ ତାକୁ ଛଟପଟ କରି ଚମ ଯନ୍ତ୍ରଣା ଦେବାକୁ ଚାହୁଁଛି। ଚମ ଯନ୍ତ୍ରଣା। ସିଏ ଛଟପଟ ହେଇ ଯେତେ ଯେତେ କଷ୍ଟ ପାଇବ, ମୋ ରାଗ ସେତେ ସେତେ ଶୁଝିବ, ଆଉ ମୁଁ ସେତିକିରେ ବେଶୀ ଖୁସି ହେବି।
କାମ ହେଇଯିବ, କିନ୍ତୁ ବାକି ପେମେଣ୍ଟ?
କାମ ହେଇସାରିଲା ପରେ।
ଦେଖ, ଯିଏ ଏଠିକି ଆସେ ସିଏ ଏଠିକା ନିୟମ ମାନିକି ଚଳେ। ତା କଥା ଅନୁସାରେ ଏଠି ନିୟମ ତିଆରି କରାଯାଏ ନାହିଁ। ଠିକ୍ ଅଛି, ଏବେ ତମେମାନେ ଯାଅ। ଏଠିକା କଥା ମୁଁ ଆପଣଙ୍କୁ ଫୋନରେ ଜଣେଇଦେବି। ଏଥର ଆପଣମାନେ ଆସିପାରନ୍ତି।
ଏବେ ଯାଇକି ବାଟକୁ ଆସିଲେ ଏ ମା ଝିଅ ଦି ଜଣ ଯାକ। ମୁଁ ଜାଣିଥିଲି ଏମାନେ ଦିନେ ନା ଦିନେ ମୋରି ପାଖକୁ ଆସିବେ, ଆଉ ଆରମ୍ଭରୁ ସେଇ ଦିନକୁ ହିଁ ମୁଁ ଅପେକ୍ଷା କରିଥିଲି। ଏବେ ଏଇ ଦି ଜଣଙ୍କ ଜରିଆରେ ମୁଁ ପୁଣି ସାମନ୍ତରାୟ ପରିବାର ଭିତରକୁ ପଶିବି। ଖିନଭିନ କରିଦେବି ମୁଁ ସେ ସାମନ୍ତରାୟ ପରିବାରକୁ, ଜଳି ପୋଡ଼ି ଛାରଖାର କରିଦେବି ସେ ମିଲିକୁ ଆଉ ସେ ରାଜୀବକୁ। ତାରି ହାତରୁ ମୁଁ ମରୁ ମରୁ ବଞ୍ଚି ଆସିଛି ନା। ରାଜକୀୟ ଠାଣିରେ ମୁଁ ତା ଡେଡ୍ ବଡିକୁ ସ୍ୱାଗତ କରିବି।